ରେଷ୍ଟୁରାଣ୍ଟ ଷ୍ଟାଇଲର ଆଜି ତିଆରି କରିବା ରାଜମା ମସଲା ତରକାରୀ, ସେ ବି ଗୋଟେ ଘଣ୍ଟା ଭିତରେ। ନା ଏଇଠି ଆମେ ଅଧିକ ସମୟ 8ରୁ 10 ଘଣ୍ଟା କିମ୍ବା 6ରୁ 7 ଘଣ୍ଟା ରାଜମାକୁ ଭିଜାଇବାକୁ ପଡ଼ିବ, କିଛି ବି ସେସବୁ କରିବାନି। ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ରାଜମା ମସଲା ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ତରକାରୀ ହେଇଛି, ଟେଷ୍ଟ ବି ସେତିକି ସୁନ୍ଦର ହେଇଥିଲା ଆଉ ଘରୋଇ ମସଲାରେ ହିଁ ବନେଇବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ରାଜମାର ସହଜରେ କିପରି ଆମେ ବନେଇ ପାରିବା ରାଜମା ମସଲା ତରକାରୀ। ତ ଏଇ ତରକାରୀକୁ ଆମେ ରୁଟି, ପରଟା, ଭାତ ସହିତ ଖାଇବା। 2ଟାରେ 4ଟା ଖାଇବା, ଥାଳିରେ 2 ଥାଳି ଭାତ ଖାଇପାରିବା। ବହୁତ ସ୍ୱାଦିଷ୍ଟ ହେଇଥିଲା ଆଉ ବହୁତ କମ୍ ସମୟରେ ବନେଇ ପାରିବା। ତ କିପରି ଚଟାପଟ ବନେଇବା, ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ପ୍ରଥମେ ଏବେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ଏଇଠି ଟମାଟୋ ନେଇଛି ଛୋଟ ସାଇଜ୍ର 3ଟା, ଆଉ ଏଇଠି ରସୁଣ ନେଇଛି 10ରୁ 12ଟା କୋଲା, ଆଉ ରସୁଣର ଚୋପା ଏଇଠି କାଢ଼ିନି, ଆଉ କଞ୍ଚା ଲଙ୍କା ଏଇଠି 3ଟା ଦେଇଛି, ଆଉ ଅଦା ଏଇଠି ନେଇଛି ପାଖାପାଖି ହାଫ୍ ଇଞ୍ଚ। ଆଉ ଏଇଠି ମସଲା ନେଇଛି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ। ଏସବୁକୁ ଏବେ ଚିକଣ କରି ବାଟି ଆଣିବା। ତ ଦେଖନ୍ତୁ, ଏଇଠି ଚିକଣ କରି ବାଟି ଆଣିଛି। ଆଉ ଏହିପରି ପ୍ରୋସେସ୍ରେ ହିଁ ଆପଣମାନେ ମସଲା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ହେବ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଥରେ ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ରାଜମାକୁ ପ୍ରଥମେ ମୁଁ ଭିଜିବା ପାଇଁ ଦେଇଛି ଗରମ ପାଣିରେ। ତ ମୁଁ ଏଇଠି ଗରମ ପାଣିରେ ଭିଜିବା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ ମୁଁ କ'ଣ କରିଛି ନା, ଗ୍ୟାସ୍ରେ ଗରମ ପାଣିରେ ଦେଇଛି, ତା ସହିତ ଏଇଠି ଗ୍ୟାସ୍ରେ ବସେଇ ଦେଇଛି, ଗୋଟେ ଘଣ୍ଟା ପାଖାପାଖି ହେବ। ତ ରାଜମା ଏଇଠି ଦେଖନ୍ତୁ ଦରସିଝା ହେଇ ଆସିଛି। ପୁରା ସ୍ଲୋ ଆଞ୍ଚରେ ଭୁଲରେ ବସେଇ ଦେଇଥିଲି, ତ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତ ଦେଖିଲା ବେଳକୁ ଏଇଠି କ'ଣ ହେଇଛି ନା, ରାଜମା ଆମର ଦରସିଝାରୁ ଟିକେ ଅଧିକ ସିଝିଯାଇଛି। ତ ମୁଁ ଆଉ ଟିକେ ସିଝିବା ପାଇଁ ଏଇଠି ପ୍ରେସର୍ କୁକର୍ ନେଇଛି, ଆଉ ପ୍ରେସର୍ କୁକର୍ରେ ଏବେ 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଲୁଣ ଦେବା, ଆଉ ଲୁଣ ଦେଇ ସାରିଲା ପରେ କଭର୍ କରିଦେବା। ଏଇ ପ୍ରୋସେସ୍ରେ ବନେଇବେ। ଯଦି ଆପଣମାନେ ରାଜମା ତରକାରୀ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ କରି ଖାଇବା ପାଇଁ ଚାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରିବେ, ବହୁତ ସହଜରେ ହେବ। ଗ୍ୟାସ୍ରେ କଢ଼େଇ ବସାଇବା, କଢ଼େଇରେ ତେଲ ଦେବା 2ରୁ 3 ଚାମଚ। ତାପରେ ହାଫ୍ ସ୍ପୁନ୍ରୁ କମ୍ ଜିରା ଦେବା ଆଉ ହିଙ୍ଗ ଦେବା। ତାପରେ ଏବେ ଦେବା, ଆମେ ଏଇଠି ନେଇଛି ଗୋଟେ ପିଆଜ। ପିଆଜକୁ ଟିକେ ଏଇଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଖଦଡ଼ା, ଆଉ ଆପଣମାନେ ଚୁନ ଚୁନ କରି ବି କାଟି ପାରିବେ। ପିଆଜକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇ ରେସିପିଟି ମୋ ଭଳି ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ରହିବ। ନିହାତି ବନାନ୍ତୁ, ଆଉ କମ୍ ସମୟରେ ଗୋଟେ ଘଣ୍ଟାରେ ହିଁ ଏସବୁ ଆମେ ବନେଇ ପାରିବା। ତ ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ନେବା ଆଉ ଏବେ କସ୍ତୁରୀ ମେଥିକୁ ବି ତେଲରେ ଫ୍ରାଏ କରିଦେବା। ବଢ଼ିଆ ଟେଷ୍ଟ ଆସିବ, ସ୍ମେଲ୍ ବି ଭଲ ହେବ। ତ ଏବେ ନେଇଛି ଗୋଟେ କସ୍ତୁରୀ ମେଥି 1 ଚାମଚ, ଆଉ ମେଥିକୁ ବି ପିଆଜକୁ ବି ଏଇଠି ଫ୍ରାଏ କରିଦେବା। ପିଆଜ ବି ଏଇଠି ଗୋଲ୍ଡେନ୍ କଲର୍ ହେଇ ଆସିଥିଲା, ତ ମେଥି ବି ଏଇଠି ଫ୍ରାଏ ହେଇଗଲା। ତାପରେ ଏଇଠି ହାଫ୍ ସ୍ପୁନ୍ ହଳଦୀ ଦେବା। ହଳଦୀ ଦେଇସାରିଲା ପରେ ତାପରେ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଛି। ତାପରେ ବାଟିକି ରଖିଥିବା ମସଲାକୁ ଦେବା। ମସଲାକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ତ ସାଙ୍ଗମାନେ, ଏଇଠି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଆମର ରାଜମା ତରକାରୀ ସେତେ ବଢ଼ିଆ ବନିବ। ତ ମସଲାକୁ ଏଇଠି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମୁଁ କଷିଛି। ଆଉ ତାପରେ ମଝିରେ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆପଣମାନେ କ୍ୱାଣ୍ଟିଟି ଯେତିକି ନେବେ, ସେଇ ଅନୁସାରେ ଦେଖି ଲୁଣଟା ୟୁଜ୍ କରିପାରିବେ। ତ ଏବେ ଆମେ ଗ୍ରାଇଣ୍ଡର ଜାର୍କୁ ଟିକେ ଧୋଇଦେବା ଆଉ ତା'ର ମସଲା ପାଣି ଦେବା। ଦେଇ ଏବେ ମସଲାକୁ ଆମେ କଷିବା। ତ ଟୋଟାଲି ଏଇଠି 10ରୁ 12 ମିନିଟ୍ ହେଇଛି ଏଇ ମସଲା କଷା। ଆଉ ସେପଟେ ରାଜମାକୁ 2ଟା ସିଟି ଭିତରେ, ରାଜମା ଥଣ୍ଡା ହେଲା ଭିତରେ ଆମର ମସଲା ବି କଷା ହେଇଯିବ। ବହୁତ ଶୀଘ୍ର ହିଁ ଏଇ ରେସିପିରେ ବନିବ। ଆଉ ଆପଣମାନଙ୍କୁ ଏଇଠି ଅଧିକ ରାଜମାକୁ ଅଧିକ ସମୟ ଭିଜିବାକୁ ପଡ଼ିବ ନାହିଁ। ବହୁତ କମ୍ ସମୟରେ ଆମେ ରାଜମା ତରକାରୀ ଘରେ କରି ଖାଇପାରିବା। ଏରାଉଣ୍ଡ ଗୋଟେ ଘଣ୍ଟା ଭିତରେ ଆମେ ବନେଇ ଖାଇପାରିବା। ଏଇଠି ମସଲାକୁ ଆମେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବା। ଆଉ ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେତିକି ପର୍ଯ୍ୟନ୍ତ ଆମେ କଷିବା। ଆଉ ଏଇଠି ମୁଁ କଭର୍ କରିନି ଟୋଟାଲି ମସଲାକୁ, ପୁରା କଭର୍ ଖୋଲା ହିଁ ମସଲା କଷିଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ medium, medium to high, low କରି ହିଁ କଷିବା। ଦେଖିକି ଆପଣମାନେ ବି କଷିବେ। ଆଉ ମସଲାରୁ ଯେତେବେଳେ ତେଲ ଛାଡ଼ିବ, ସେତେବେଳେ ଏଇଠି ଆମେ ଦେବା କ'ଣ ସବୁ ଦେଖନ୍ତୁ। ବହୁତ ସହଜ ଏଇ ରାଜମା ତରକାରୀ ବନେଇବା, ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ରେଷ୍ଟୁରାଣ୍ଟ ପରି ଲାଗିବ ଆପଣଙ୍କୁ। ଆଉ ରେଷ୍ଟୁରାଣ୍ଟରୁ ବା ହୋଟେଲକୁ ଯିବାକୁ ପଡ଼ିବନି, ଘରେ ହିଁ ଏହିପରି ବନେଇ ଖାଆନ୍ତୁ। ଆଉ ଟେଷ୍ଟ ତ ପୁରା ଜବରଦସ୍ତ ହେଇଥିଲା। ତ ମସଲା ରହିଛି, ତେଲ ଛାଡ଼ି ଯାଇଛି। ଆଉ ସେପଟେ ବି ରାଜମା ଆମର ପୁରା ଭଲ ଭାବରେ 2ରୁ 3ଟା ସିଟି ଭିତରେ ପୁରା ସିଝି ଯାଇଛି। ତ ଏଇଠି ଦେଖିବେ, ପୁରା ରାଜମାକୁ ମୁଁ ଗୋଟେ ଆପଣଙ୍କୁ ଦବେଇକି ଦେଖାଉଛି, ଗରମ ତ ଅଛି। ପୁରା ପୁରୀ ଭାବରେ ରାଜମା ଆମର ଭଲ ଭାବରେ ସିଝିଯାଇଛି। ଯେପରି ଆମେ 6ରୁ 7 ଘଣ୍ଟା ଭିତରେ ରାଜମାକୁ ଭିଜିବାକୁ ଛାଡ଼ିଦେବା ବା ବତୁରିବାକୁ ଛାଡ଼ିଦେବା, ତାପରେ କରିବା ନାହିଁ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବି ରାଜମାକୁ ସିଝେଇ ପାରିବା ବା ଭିଜିବା ପାଇଁ ଦେବା। ମୁଁ ଭିଜିବା ପାଇଁ ଛାଡ଼ି ଦେଇଥିଲି, ତ ସେଇ ଭିତରେ ଏଇ ରେସିପିଟି ମୁଁ ଆପଣଙ୍କ ସହିତ ବି ସେୟାର କରିଛି। ତ ଯେତେବେଳେ ମୁଁ ଭିଜିବା ପାଇଁ ଦେଇଛି, ତ ସେଇ ସମୟରେ ମୁଁ ଏଇଠି ରେସିପି ଭିଡ଼ିଓ କରିନି, ତ ସେଇଟା ସ୍କିପ୍ ହେଇଯାଇଛି। ମୁଁ ଏହିପରି ହିଁ ବସେଇ ଦେଇଥିଲି, ତ ହେଲାରୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମସଲା କଷା ହେଇଯାଇଥିଲା। ଆଉ ଏଇଠି ମୁଁ ପାଣି ୟୁଜ୍ କରିବିନି, ସେତିକି ହିଁ ଯେଉଁ ଆମର ରାଜମାରେ ଅଛି ଥିଲା, ଦିଆ ହେଇଥିଲା ପାଣି, ସେଇ ପାଣି ଆଉ ମସଲା ଏଥିରେ ଏବେ ମିକ୍ସ କରାହେଇଗଲା। ଲାଷ୍ଟରେ ଆମେ ଗୋଟେ ଜିନିଷ ଦେବା, ମ୍ୟାଗି ମସଲା। ରାଜମାର ଏଇଟା ହେଉଛି ସିକ୍ରେଟ୍। ଆପଣମାନେ ବି ଗୋଟେ 5 ଟଙ୍କିଆ ମ୍ୟାଗି ମସଲା ନେବେ ଆଉ ବନେଇ ଖାଇବେ। ଏତେ ଟେଷ୍ଟ ହେଇଥିଲା, ଆପଣମାନେ ନ କରି ଖାଇଲେ ବିଶ୍ୱାସ କରିବେନି। ବହୁତ ବଢ଼ିଆ ଥିଲା ଏଇ ରାଜମା ମ୍ୟାଗି ମସଲା ତରକାରୀ। ତ ନିହାତି ଥରେ ବନେଇ ଖାଆନ୍ତୁ ଆଉ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ତ ଏବେ 2 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା ଆଉ କଭର୍ ବି 2 ମିନିଟ୍ ପାଇଁ ଆମେ କରିଦେବା। ତାପରେ ଥଣ୍ଡା ହେଇଯିବ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ରାଜମାର ଫାଇନାଲ୍ ଲୁକ୍। ଆଉ ଏବେ ଟିକେ ଗରମ ଅଛି, ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ଆପଣମାନେ ରୁଟି, ପରଟା, ନାନ୍, ପୁରୀ ସହିତ ଖାଇପାରିବେ, ଭାତ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ଏହିପରି ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ତ ଏହିପରି ଆପଣଙ୍କୁ ଯେଉଁ ରୋଷେଇ ସବୁ ଇଜି ପ୍ରୋସେସ୍ରେ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ରାଜମାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ହେଇଛି। ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଏ ରେସିପି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ତ ରହୁଛି, thank you, Jay Jagannath.